ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ ଯେ ଫାନି ପରେ ଆମର ମ୍ୟାଟ୍ରିକ ରେଜଲ୍ଟ କେବେ ବାହାରିବ? ମ୍ୟାଟ୍ରିକ ରେଜଲ୍ଟ ବାହାରିବାର ଥିଲା ମେ ଫାର୍ଷ୍ଟ ୱିକ୍ରେ, ଆପଣ ଜାଣିଥିବେ ନିହାତି। କିନ୍ତୁ ଏବେ ଆପଣଙ୍କ ମନରେ ଆହୁରି ପ୍ରଶ୍ନ ଉଠୁଥିବ ଯେ ଫାନି ତ ଏମିତି କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ବେଶୀ କ୍ଷତି ଘଟେଇ ଦେଇଛି, ମାନେ ଟୋଟାଲି ଓଡ଼ିଶା ଉପରେ ମଧ୍ୟ ବହୁତ ଏଫେକ୍ଟ ପକାଇଥିଲା, ଆପଣ ନିହାତି ଜାଣିଥିବେ। ତ ମ୍ୟାଟ୍ରିକ ରେଜଲ୍ଟ କେବେ ବାହାରିବ ଆଉ ଆପଣ କେମିତି ଆଗ ରେଜଲ୍ଟ ପାଇବେ? ପ୍ଲସ୍ ମୁଁ ଆପଣଙ୍କୁ ଆଜି ମାନେ ଏମିତି ଏକ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁ ଇନଫର୍ମେସନ୍ ଥ୍ରୋରେ ଆପଣ ଯଦି ସେଠି ରେଜିଷ୍ଟ୍ରେସନ୍ କରନ୍ତି, ଆପଣଙ୍କର ମ୍ୟାଟ୍ରିକ ରେଜଲ୍ଟ ପୁରାପୁରି ଆଗୁଆ ଆପଣ ଏସ୍ଏମ୍ଏସ୍ରେ ପାଇଯିବେ, ଆଗୁଆ ରେଜିଷ୍ଟ୍ରେସନ୍। ତ କେମିତି ରେଜିଷ୍ଟ୍ରେସନ୍ କରିବେ, ପ୍ଲସ୍ ମ୍ୟାଟ୍ରିକ୍ର ରେଜଲ୍ଟ କେବେ ବାହାରିବ, କନଫର୍ମ ଡେଟ୍। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଆଲୋଚନା କରିବି ମ୍ୟାଟ୍ରିକ ରେଜଲ୍ଟ ବିଷୟରେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେଉଛି କେଉଁ ଆପ୍ଲିକେସନ୍। ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଉପରେ ସର୍ଚ୍ଚ କରିଦେବେ ଅଲ୍ ଓଡ଼ିଶା ରେଜଲ୍ଟସ୍। ତାପରେ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ବାହାରି ଆସିବ 3 ନମ୍ବର ଆପ୍ଲିକେସନ୍। ଦେଖିପାରୁଥିବେ ଏଇ 3 ନମ୍ବର ଆପ୍ଲିକେସନ୍ଟି, ଯେଉଁଟା ଲେଖା ହେଇଥିବ ଅମ୍ବିକା ପ୍ରସାଦ ପ୍ରଧାନ। ତ ଡାଉନଲୋଡ଼ ମଧ୍ୟ 1000 ଏବଭ୍ ହେଇସାରିଲାଣି। ରେଟିଂ ମଧ୍ୟ ଆପଣ ଚାହିଁଲେ 5 ଷ୍ଟାର୍ ଦେଇପାରିବେ। ତ ସିମ୍ପଲ୍ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଆପଣ ଓପନ୍ରେ କ୍ଲିକ୍ କରିବେ, ନହେଲେ ଆପଣ odisharesults.nic.inକୁ ଯାଇକି ଦେଖିପାରିବେ ରେଜଲ୍ଟ। କିନ୍ତୁ ଏ ଆପ୍ଲିକେସନ୍ ଆପଣ ସିମ୍ପଲ୍ ଆପ୍ଲିକେସନ୍ ୟୁଜ୍ କରିଦେବେ, ନା ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଲେଖା ହେଇଛି "Click here to check result." ତ ଫାର୍ଷ୍ଟ କଥା କହିଦେଉଛି, ରେଜଲ୍ଟ କେଉଁ ଦିନ ବାହାରିବ ଠିକ୍ ନାହିଁ ଏତେ ପର୍ଯ୍ୟନ୍ତ। ତ କିଏ କହୁଛନ୍ତି 10 ତାରିଖ ପରେ ବାହାରିବ, 10 ତାରିଖ ଭିତରେ ବାହାରିବ। ଯଦି ବି ଯେଉଁ ଦିନ ବାହାରିଲା, ଆପଣଙ୍କ ପାଇଁ ତ ଲେଟେଷ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପୋଷ୍ଟ କରିବି। ଭିଡ଼ିଓକୁ ଡିସଲାଇକ୍ କରିବେନି, ଆପଣଙ୍କୁ ତାରିଖ କହିଲେନି, କିନ୍ତୁ ତାରିଖ ବାହାରି ନାହିଁ। ଆପଣ ଜାଣିଥିବେ ଫନି ପୂର୍ବରୁ ମେର ଫାର୍ଷ୍ଟ ୱିକ୍ରେ ବାହାରିଥିଲା। କିନ୍ତୁ ଆପଣ ଜାଣିବା ରଖିବା ଦରକାର ଯେ +2 ଖାତା ଦେଖା ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି ଏ ଫାନି ପାଇଁ। ତ ଆପଣ ସମସ୍ତେ ଜାଣିଥିବେ ଫାନି ପାଇଁ କେତେ ଡିଷ୍ଟର୍ବାନ୍ସ ହେଇଛି ଓଡ଼ିଶାର। ତଥାପି ଆପଣ କେମିତି ଭାବୁଛନ୍ତି ଯେ ରେଜଲ୍ଟ ଏତେ ଶୀଘ୍ର ବାହାରିଯିବ? ତଥାପି ଓଡ଼ିଶା କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି ରେଜଲ୍ଟ ବାହାରିବା ପାଇଁ। ତ ଗୋଟେ ଦୁଇ ଦିନ ଭିତରେ ମୋତେ ନ୍ୟୁଜ୍ ପଳେଇ ଆସିବ କନଫର୍ମ ଡେଟ୍ ଯେ ଏଇ ଦିନ ରେଜଲ୍ଟ ବାହାରିବ। ଆପଣଙ୍କ ପାଇଁ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ତାପରେ ଗୋଟେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଦିଅନ୍ତୁ। କ୍ଲିକ୍ here two check ରେଜଲ୍ଟରେ click କରିବେ, ଆପଣ ସାମ୍ନାରେ ସାଙ୍ଗେ ସାଙ୍ଗେ ଲୋଡ଼୍ ହେଇଗଲା। ଦେଖିପାରୁଥିବେ, ନା ଷ୍ଟ୍ରିମିଂ ନା କୌଣସି ବୁଫରିଂ। ତ ସିମ୍ପଲ୍ ଆପଣ ଦୁଇଟା ଆଙ୍ଗୁଲରେ ଟ୍ୟାପ୍ କରିକି ଆକୁ ଜୁମ୍ ଯେଉଁ ଅଛି, ଜୁମ୍ଟାକୁ କମେଇଦେବେ ଦୁଇଟା ଆଙ୍ଗୁଲ ଟ୍ୟାପ୍ କରିକି, ନହେଲେ ସିମ୍ପଲ୍ ଆପଣ ରାଇଟ୍କୁ ସ୍ୱାଇପ୍ କରିଦେବେ। ତ ସିମ୍ପଲ୍ ଦୁଇଟା ଆଙ୍ଗୁଲରେ ଏମିତି ବଡ଼ ଜୁମ୍ ଆଉ ଜୁମ୍ ଆଉଟ୍ କରିପାରିବେ। ତ ଦେଖିପାରୁଥିବେ, ଏଇଟା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସାଇଟ୍, କୌଣସି ଆଡ଼େ ଲେଖା ହେଇନି ପ୍ଲସ୍ ମ୍ୟାଟ୍ରିକ୍ ବିଏସ୍ସି ରେଜଲ୍ଟ। ଯେତେବେଳେ ରେଜଲ୍ଟ ବାହାରିବ, ଆପଣଙ୍କ ସାମ୍ନାରେ ଏଠି ଲେଖା ହେଇଥିବ ବିଏସ୍ଇ ରେଜଲ୍ଟ ବା ମ୍ୟାଟ୍ରିକ ରେଜଲ୍ଟ, ଏମିତି ଲେଖା ହେଇଥିବ ବିଏସ୍ସି ରେଜଲ୍ଟ। ତାପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ସବୁ ରେଜଲ୍ଟ ଅଛି, କିନ୍ତୁ ବିଏସ୍ସି ରେଜଲ୍ଟ, ଯେଉଁଟାକି 10 କ୍ଲାସ୍ ରେଜଲ୍ଟ ଆସିନି। ତ ସିମ୍ପଲ୍ ଆପଣ ରାଇଟ୍କୁ ସ୍ୱାଇପ୍ କରିବେ। ରାଇଟ୍କୁ ସ୍ୱାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟସରେ କ୍ଲିକ୍ କରିକି ଆପଣ ସିମ୍ପଲ୍ ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣ ଜାଣିପାରିବେ, ଏଇ ଯେଉଁ ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣ ଏଠି ମଧ୍ୟ ରେଜଲ୍ଟ ଦେଖିପାରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ କ୍ଲିକ୍ କରିବେ। ଏଠି ଆପଣଙ୍କର 2019ର ବାହାରି ନାହିଁ, ଆପଣ ଦେଖିପାରୁଥିବେ। Roll number, name, mobile number, email ID ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ଆପଣ ଆଗୁଆ ଆପଣଙ୍କର ଏସ୍ଏମ୍ଏସ୍ ପଳେଇ ଆସିବ। ଦେଖିପାରୁଥିବେ, ରୋଲ୍ ନମ୍ବର ଦେବେ, ଆପଣଙ୍କ ନାଁ ଲେଖିଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେଇକି ଗୋ କରିଦେବେ। ଆପଣଙ୍କ ରେଜଲ୍ଟ ବାହାରିଲା ମାନେ ଆପଣଙ୍କୁ ଆଗୁଆ ମେସେଜ୍ ପଳେଇ ଆସିବ। ତ ସିମ୍ପଲ୍ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଖେଇଦେବି କେମିତି ରୋଲ୍ ନମ୍ବର ରେଜିଷ୍ଟ୍ରେସନ୍ କରାଯାଏ। ରେଜିଷ୍ଟ୍ରେସନ୍ କରିଦେବେ, ଆପଣଙ୍କ ରେଜଲ୍ଟ ବାହାରି ଆସିବ। ତ ରେଜଲ୍ଟ ପାଇଁ କୌଣସି ବି ନ୍ୟୁଜ୍ ଆସିନି, କୌଣସି ଆଡ଼େ ବି ନ୍ୟୁଜ୍ ଆସିନି। ତ ଯେତେ ଶୀଘ୍ର ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ କହିଦେବି। କିନ୍ତୁ ଆପଣ ଆଗୁଆ ଏମିତି ରୋଲ୍ ନମ୍ବର, ନାଁ, ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ ଏଇ ଆପ୍ଲିକେସନ୍ ଥ୍ରୋରେ। ତାହେଲେ ଆପଣଙ୍କର ମେସେଜ୍ ପଳେଇ ଆସିବ। ତ ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଇଦେବି। ଡେସ୍କ୍ରିପ୍ସନ୍ କେଉଁଟା ଆପଣ ଯଦି ଜାଣିନାହାନ୍ତି, ତାହେଲେ ସିମ୍ପଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଭିଡ଼ିଓର ଡେସ୍କ୍ରିପ୍ସନ୍ ଚେକ୍ କରାଯାଏ। ତ ମୁଁ ଆପଣଙ୍କୁ ଧରାଯାଉ ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଆପଣ ପ୍ଲେ କରୁଛନ୍ତି, ଏଇ ଭିଡ଼ିଓରେ ଆପଣ ପ୍ଲେ କରୁଛନ୍ତି, ତ ସିମ୍ପଲ୍ ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଟାଇଟେଲ୍ ବାହାରି ଆସିବ। ଏଇ ଯେଉଁ ଟାଇଟେଲ୍ ବାହାରି ଆସିବ, ଏଇ ଟାଇଟେଲ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ସାମ୍ନାରେ ଏମିତି ଲିଙ୍କ୍ ଥିବ, ବ୍ଲୁ କଲର୍ ଲିଙ୍କ୍। ତାପରେ କ୍ଲିକ୍ କଲେ ଆପ୍ଲିକେସନ୍ର ଲିଙ୍କ୍ ପାଇଯିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନା ଘଣ୍ଟି ବଜେଇ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଏଇଠି ରେଜିଷ୍ଟ୍ରେସନ୍ କରିଦିଅ। ଆପଣଙ୍କର ଆଗୁଆ ମ୍ୟାଟ୍ରିକ ରେଜଲ୍ଟ ବାହାରି ଆସିବ। ତ ଆଉ 7 ଦିନ କି 6 ଦିନ ଭିତରେ ମୋତେ ଲାଗୁଛି କନଫର୍ମ ହେଇଯିବ ରେଜଲ୍ଟ ଡେଟ୍। ତ ରହୁଛି, ଜୟ ଜଗନ୍ନାଥ। ତ ଯଦି ଆପଣ ଚାହାନ୍ତି ଆଇପିଏଲ୍ରୁ ପଇସା କମାଇବା ପାଇଁ ଆଉ ବହୁତ ପଇସା କମାଇବା ପାଇଁ, ତାହେଲେ ଆପଣ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ତ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ପ୍ଲସ୍ ହାଲା ପ୍ଲେ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଯେଉଁଟାକି ସାଇନ୍ ଅପ୍ କଲା ମାନେ 100 ଟଙ୍କା ମିଳିବ, ପାର୍ ରେଫରରେ 50 ଟଙ୍କା ଲେଖା ମିଳୁଛି। ତ ହାଲା ପ୍ଲେ ଯଦି କ'ଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଅଛି ଡେସ୍କ୍ରିପ୍ସନ୍ରେ, ପୁରା ଫୁଲ୍ ଭିଡ଼ିଓ ଦେଖିଦେଇ ବୁଝିପାରିବେ ଆପଣ କେମିତି ଆଇପିଏଲ୍ରୁ ପଇସା କମାଇବେ।